କବିତାର ଶୀର୍ଷକ ବିଶ୍ବରୂପ। ମୋତେ ଆଉ ଦେଖାଅ ନା, ମୋତେ ଆଉ ଦେଖାଅ ନା, ଏ ଆଖିରେ ଢେର ଦେଖିଛି। ତମ ପାଖେ ଅଛି କ'ଣ ଆହୁରି ଅଧିକ କିଛି? ତମ ପାଖେ ଅଛି କ'ଣ ଆହୁରି ଅଧିକ କିଛି? ଏ ଆଖିକୁ ପାରିବ ଦେଖାଇ? ଏ ଆଖି ଆସିଛି ଦେଖି, ଏ ଆଖି ଆସିଛି ଦେଖି, ବିଲେଇମାନେ ମାଳା ତିଳକ ଲଗେଇ ଚାରିଧାମ ଯାତ୍ରା କରୁଥିବା। ଏ ଆଖି ଆସିଛି ଦେଖି, ବିଲେଇମାନେ ମାଳା ତିଳକ ଲଗେଇ ଚାରିଧାମ ଯାତ୍ରା କରୁଥିବା। ବିଲୁଆମାନେ ଫୁଲମାଳରେ ଢାଙ୍କି ହୋଇ ପ୍ରବଚନ ମଣ୍ଡପରେ ଶୋଭା ପାଉଥିବା। ବିଲୁଆମାନେ ଫୁଲମାଳରେ ଢାଙ୍କି ହୋଇ ପ୍ରବଚନ ମଣ୍ଡପରେ ଶୋଭା ପାଉଥିବା। ହେଟାମାନେ ଗିନି ଖୋଳ ଧରି ପଞ୍ଚୁକରେ ହବିଷ ପାଳିବା। ବାଘମାନେ ଅହିଂସାର ମହିମା ଗାଇବା। ସାପମାନେ ସହିଷ୍ଣୁତାର ପ୍ରବକ୍ତା ସାଜିବା। ଶୁକରୀମାନେ ସ୍ୱଚ୍ଛତାର ପ୍ରଚାରକ ହେବା। ସିଂହମାନଙ୍କର ବଂଶ ବୁଡ଼ିଯିବା। ବାଘମାନେ ଅହିଂସାର ମହିମା ଗାଇବା, ସାପମାନେ ସହିଷ୍ଣୁତାର ପ୍ରବକ୍ତା ସାଜିବା, ଶୁକରୀମାନେ ସ୍ୱଚ୍ଛତାର ପ୍ରଚାରକ ହେବା, ସିଂହମାନଙ୍କର ବଂଶ ବୁଡ଼ିଯିବା। ଖୁର୍ଲି ଚିତା ଭାଲୁମାନେ, ଖୁର୍ଲି ଚିତା ଭାଲୁମାନେ ସିଂହର ଗୁମ୍ଫାକୁ ଦଖଲ କରିବା। ଏ ଆଖି ରହିଛି ସାକ୍ଷୀ, ଏ ଆଖି ରହିଛି ସାକ୍ଷୀ, ମଇଁଷିମାନେ ସରସ୍ୱତୀ ମଣ୍ଡପରେ ଉଦ୍ୟୋକ୍ତା ବନିବା। ମେଣ୍ଢାମାନେ ପ୍ରତିବାଦ ଶୋଭାଯାତ୍ରା ଆଗରେ ଚାଲିବା। ପାତିମାନେ ଶୃଙ୍ଖଳା ଓ ଛେଳିମାନେ ସାହସିକତାର ଉଦ୍ବୋଧନ ଦେବା। ଏ ଆଖି ରହିଛି ସାକ୍ଷୀ, ମଇଁଷିମାନେ ସରସ୍ୱତୀ ମଣ୍ଡପରେ ଉଦ୍ୟୋକ୍ତା ବନିବା। ମେଣ୍ଢାମାନେ ପ୍ରତିବାଦ ଶୋଭାଯାତ୍ରା ଆଗରେ ଚାଲିବା। ପାତିମାନେ ଶୃଙ୍ଖଳା ଓ ଛେଳିମାନେ ସାହସିକତାର ଉଦ୍ବୋଧନ ଦେବା। ଶ୍ୱାନମାନେ ଆଦର ଯତ୍ନର ସହ ଆପ୍ୟାୟିତ ହେବା ଓ ଗୋରୁମାନେ ନିର୍ବାଧରେ କତଲଖାନାକୁ ଯିବା। ଶ୍ୱାନମାନେ ଆଦର ଯତ୍ନର ସହ ଆପ୍ୟାୟିତ ହେବା ଓ ଗୋରୁମାନେ ନିର୍ବାଧରେ କତଲଖାନାକୁ ଯିବା। କିଏ ଅଛ, କିଏ ଅଛ, କ'ଣ ଆଉ ନୂଆଟେ ଦେଖେଇବ? କିଏ ଅଛ, କ'ଣ ଆଉ ନୂଆଟେ ଦେଖେଇବ? ବିନା ରଙ୍ଗୀନ କାଚରେ ଦେଖିବାର, ବିନା ରଙ୍ଗୀନ କାଚରେ ଦେଖିବାର ଆଖିରେ ଦମ୍ ଅଛି ଯଦି, ତେବେ ଆସ, ତେବେ ଆସ, ବିନା ମନ୍ତ୍ର ଯନ୍ତ୍ର ତନ୍ତ୍ରରେ ତମକୁ ବି ଦେଖେଇ ଦେବି ବିଶ୍ବରୂପ। ବିନା ମନ୍ତ୍ର ଯନ୍ତ୍ର ତନ୍ତ୍ରରେ ତମକୁ ବି ଦେଖେଇ ଦେବି ବିଶ୍ବରୂପ, ତମକୁ ବି ଦେଖେଇ ଦେବି ବିଶ୍ବରୂପ।